ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୋନାଲିନ। ଆଜି ଆମେ ଆଲୋଚନା କରିବା ଅମିତାଭ-ଅମଜାଦ ବନ୍ଧୁତାରେ କାହିଁକି ହୋଇଥିଲା ଫାଟ। ଦର୍ଶକ ବନ୍ଧୁ, ଏଇ ଖବରକୁ ନେଇକି ଆଜି ଆମେ ଏଇଥିପାଇଁ ଚର୍ଚ୍ଚା କରୁଛୁ, କାରଣ ଅମିତାଭ ବଚ୍ଚନ ଏବଂ ଅମଜାଦ ଖାନଙ୍କ ମଧ୍ୟରେ ଯେଉଁ ବନ୍ଧୁତା ତାହା କାହାକୁ ମଧ୍ୟ ଅଛପା ନୁହେଁ। ବହୁତ ଭଲ ସମ୍ପର୍କ, ବହୁତ ଭଲ ବନ୍ଧୁତା ସେମାନଙ୍କ ଭିତରେ ଥିଲା। ଅନେକ ଗୁଡ଼ିଏ ଫିଲ୍ମ ମଧ୍ୟ ସେମାନେ କରିଛନ୍ତି। 9ରୁ 10ଟି ଫିଲ୍ମ ଉଭୟ ଏକାଠି ମଧ୍ୟ କାମ କରିଛନ୍ତି। ଏମିତିକି ଗୋଟେ ସମୟ ଥିଲା ଯେତେବେଳେ ଅମଜାଦ ଖାନଙ୍କର ଗୋଆରେ ବହୁତ ବଡ଼ ଧରଣର ଦୁର୍ଘଟଣା ଘଟିଥିଲା। ସେ ସମୟରେ ଏମର୍ଜେନ୍ସି ଅସ୍ତ୍ରୋପଚାର ପାଇଁ ଯେଉଁ କାଗଜପତ୍ରରେ ଯାହା ସବୁ ସିଗ୍ନେଚର କରିବା କଥା, ଫିଲ୍ଅପ୍ କରିବା କଥା, ଯେଉଁ ରୁଲ୍ ଆଣ୍ଡ ରେଗୁଲେସନ୍ସ ରହିଛି, ସେ ପେପର ଉପରେ ମଧ୍ୟ ନିଜେ ଅମିତାଭ ବଚ୍ଚନ ସାଇନ୍ କରିଥିଲେ। ଏଇଥିରୁ ହିଁ ସ୍ପଷ୍ଟ ହୋଇଯାଉଛି ଉଭୟଙ୍କ ଭିତରେ କେମିତି ଥିଲା ବନ୍ଧୁତା। କିନ୍ତୁ ଗୋଟେ ସମୟ ଏମିତି ଆସିଲା, ଗୋଟିଏ ଫିଲ୍ମ ଯାହାକୁ କୁହାଯାଉଛି କି ଅଜୁବା, ଏଇ ଫିଲ୍ମ ଅଜୁବା ପାଇଁ ଉଭୟଙ୍କ ଭିତରେ ଫାଟ ସୃଷ୍ଟି ହୋଇଥିଲା। କିନ୍ତୁ କାହିଁକି ଉଭୟଙ୍କ ଭିତରେ ଫାଟ ସୃଷ୍ଟି ହୋଇଥିଲା, କ'ଣ ଏହାର କାରଣ, ତାକୁ ନେଇ ଆଜି ଆମେ ଆଲୋଚନା କରିବା। କାରଣ ଏମାନଙ୍କର ସମ୍ପର୍କ ଆଉ ଏମାନଙ୍କର ବନ୍ଧୁତାକୁ ନେଇକି ବଲିଉଡରେ ଅନେକ ସମୟରେ ଚର୍ଚ୍ଚା ହୋଇଥାଏ। ଆପଣଙ୍କ ମନେ ଥିବ, 1975 ମସିହାରେ ଯେତେବେଳେ ମୁକ୍ତିଲାଭ କରିଥିଲା ଫିଲ୍ମ ସୋଲେ, ସେଇଥିରୁ ହିଁ ତାଙ୍କର ଜର୍ଣ୍ଣି ଆରମ୍ଭ ହୁଏ। ଦୁହେଁ ଅନେକ ଫିଲ୍ମରେ ମଧ୍ୟ ଏକାଠି କାମ କରିଛନ୍ତି ଆଉ ସେମାନଙ୍କ ବନ୍ଧୁତା ଆହୁରି ଗଭୀର ହୋଇଥିଲା। କିନ୍ତୁ କୁହାଯାଏ, ଯେତେବେଳେ ବନ୍ଧୁତା ଗଭୀର ହୁଏ, ଅଗ୍ନି ପରୀକ୍ଷା ସେତେ ସେତେ କଷ୍ଟକର ହୋଇଥାଏ। ଅମଜାଦ ଖାନ ଏବଂ ଅମିତାଭ ବଚ୍ଚନଙ୍କ ସହିତ ବି ସମାନ ଘଟଣା ଘଟିଥିଲା, ଯେତେବେଳେ ଏକ ଭୁଲ ବୁଝାମଣା ସେମାନଙ୍କ ସମ୍ପର୍କରେ ଫାଟ ସୃଷ୍ଟି କରିଥିଲା। ଅମଜାଦ ଖାନ ବିଗ୍ ବିଙ୍କୁ କାହିଁକି ଷଡ଼ଯନ୍ତ୍ରକାରୀ କହିଲେ ଏବଂ ୟାର ପୁରା କାହାଣୀ କ'ଣ, ସେ ବିଷୟରେ ଆଜି ଆମେ ଟିକେ ଆଲୋଚନା କରିବା। ଏକ ଫିଲ୍ମ ବିଗ୍ ବି ଏବଂ ଅମିତାଭ ବଚ୍ଚନଙ୍କ ବନ୍ଧୁତାରେ ଫାଟ ଆଣିଦେଇଥିଲା। ଅମିତାଭ ବଚ୍ଚନ ଏବଂ ଅମଜାଦ ଖାନ ସେମାନଙ୍କ ସମଗ୍ର କ୍ୟାରିୟରରେ, ଆପଣଙ୍କୁ ଆରମ୍ଭରୁ ହିଁ ମୁଁ କହୁଥିଲି କି 9ରୁ 10ଟି ଫିଲ୍ମ ସେମାନେ ଏକାଠି କାମ କରିଛନ୍ତି। ଏତେ ଘନିଷ୍ଠ ବନ୍ଧୁତ୍ୱ ସେମାନଙ୍କ ଭିତରେ ଥିଲା ଯେ ଯେତେବେଳେ ଗୋଆରେ ଅମଜାଦ ଖାନଙ୍କର ଏକ ବଡ଼ ଦୁର୍ଘଟଣା ଘଟିଥିଲା, ସେ ସମୟରେ ନିଜେ ଅମିତାଭ ବଚ୍ଚନ ଉପସ୍ଥିତ ଥିଲେ ଏବଂ ଯେଉଁ ଏମର୍ଜେନ୍ସି ଅପରେସନ ହୁଏ ତାର କାଗଜପତ୍ରରେ ମଧ୍ୟ ସେ ନିଜେ ସ୍ୱାକ୍ଷର କରିଥିଲେ ଏବଂ ଦୁହେଁ ବଡ଼ ପରଦାରେ ବନ୍ଧୁତା ସହିତ ଶତ୍ରୁତା ମଧ୍ୟ ଦେଖାଇଛନ୍ତି। ତଥାପି ବାସ୍ତବ ଜୀବନରେ ସେମାନଙ୍କର ଘନିଷ୍ଠ ବନ୍ଧୁତା ଶତ୍ରୁତାରେ ପରିଣତ ହୋଇଯାଇଥିଲା। 1990 ମସିହାରେ ରିଲିଜ୍ ହୋଇଥିବା ଫିଲ୍ମ ଅଜୁବା କୁହାଯାଉଛି ଏମାନଙ୍କ ମଧ୍ୟରେ ଫାଟ ସୃଷ୍ଟି କରିବାର ଗୋଟେ ମୁଖ୍ୟ କାରଣ। ଯେତେବେଳେ ସେମାନଙ୍କର ଏ ବନ୍ଧୁତା ବା ଏ ସମ୍ପର୍କ, ସେମାନଙ୍କର ବଣ୍ଡିଂକୁ ଦେଖି ଅଭିନେତା ତଥା ନିର୍ଦ୍ଦେଶକ ଶଶି କପୁର ପ୍ରଥମେ ଅମିତାଭ ବଚ୍ଚନ ଏବଂ ପରେ ପରେ ଅମଜାଦ ଖାନଙ୍କୁ ଅଜୁବାରେ କାଷ୍ଟ କରାଇଥିଲେ। ଅମଜାଦ ଖାନ ମଧ୍ୟ ଅଜୁବା ପାଇଁ ଖୁବ୍ ଉତ୍ସାହିତ ଥିଲେ ଆଉ ସେ ଏହି ଫିଲ୍ମର ମୁହୂର୍ତ୍ତର ମଧ୍ୟ ଏକ ଅଂଶ ଥିଲେ। କିନ୍ତୁ ଯେତେବେଳେ ୟାର ପ୍ରଯୋଜନା କାମ ଆରମ୍ଭ ହେଲା, ସେ ସମୟରେ ଫିଲ୍ମରୁ ଅମଜାଦ ଖାନଙ୍କୁ ହଟାଇ ଦିଆଯାଇଥିଲା ଏବଂ ତାଙ୍କ ସ୍ଥାନରେ ବରିଷ୍ଠ ଖଳନାୟକ ଅମରୀଶ ପୁରୀଙ୍କୁ ଏଥିରେ କାଷ୍ଟ କରାଯାଇଥିଲା। ଏବଂ ଅମିତାଭ ବଚ୍ଚନଙ୍କ ଏହି ବୟାନରେ ଅମିତାଭ ବା ଅମଜାଦ ଖାନ ଗଭୀର ଆଘାତ ପାଇଥିଲେ ଏବଂ ତାଙ୍କୁ ଲାଗିଲା କି ଅଜୁବା ଫିଲ୍ମରୁ ତାଙ୍କୁ ହଟାଇବାର ମୁଖ୍ୟ କାରଣ ହେଉଛନ୍ତି ବା ମୁଖ୍ୟ ଷଡ଼ଯନ୍ତ୍ରକାରୀ ହେଉଛନ୍ତି ଅମିତାଭ ବଚ୍ଚନ। ଏହାପରେ ସେ ଏହାକୁ ନେଇକି ସ୍ପଷ୍ଟ ମଧ୍ୟ କରିଥିଲେ। ଯେତେବେଳେ ଶଶି କପୁରଙ୍କ ସହିତ ଅମଜାଦ ଖାନଙ୍କର ଦେଖା ହୁଏ ଆଉ ଶଶି କପୁର ଅମଜାଦ ଖାନଙ୍କୁ ଟିକେ ଅଣଦେଖା କରୁଥିଲେ, ସେ ସମୟରେ ସେ କ୍ଲିୟର ହୋଇଯାଇଥିଲେ କି ଏ ପୁରା ଷଡ଼ଯନ୍ତ୍ରର ପଛର କାରଣ ହେଉଛନ୍ତି ଅମିତାଭ ବଚ୍ଚନ। କାରଣ ଯେଉଁ ସମୟରେ ଅଜୁବା ଫିଲ୍ମ ଆରମ୍ଭ ହେଉଥିଲା, ସେ ସମୟରେ ସୋଲେ ପୂର୍ବରୁ ହିଁ ଏମାନଙ୍କ ଭିତରେ ଶତ୍ରୁତା ଆହୁରି ବଢ଼ିଯାଇଥିଲା ଏବଂ ଅଜୁବା ଫିଲ୍ମରୁ ତାଙ୍କୁ ବାହାର କରାଯିବା ପାଇଁ ଅମିତାଭ ବଚ୍ଚନ ହିଁ ଦାୟୀ ବୋଲି ସେ କୁହନ୍ତି ଆଉ ସେ ହିଁ ଶଶି କପୁରକୁ ଫିଲ୍ମରୁ ବାହାର କରିବା ପାଇଁ ପ୍ରଭାବିତ କରିଥିଲେ ବା ତାଙ୍କୁ ଉସ୍କାଇଥିଲେ। ଏବଂ ଯାହା ରିପୋର୍ଟ ବି କହୁଛି କି ଅମଜାଦ ଖାନ ନିଜେ ତାଙ୍କ ଏକ ସାକ୍ଷାତକାରରେ ଅମିତାଭ ବଚ୍ଚନଙ୍କ ଉପରେ ଅଭିଯୋଗ ଆଣିଛନ୍ତି। ଅଜୁବାରୁ ବହିଷ୍କାର ହେବା ପରେ ଯେତେବେଳେ ଅମଜାଦ ଖାନ ଶଶି କପୁରଙ୍କ ସହିତ କଥା ହେବାକୁ ଚେଷ୍ଟା କରିଥିଲେ, ସେ ତାଙ୍କୁ ଅଣଦେଖା କରିଥିଲେ, ଯାହା ଅଭିନେତାଙ୍କୁ ଖୁବ୍ ଆଘାତ ଦେଇଥିଲା ଏବଂ ବିଗ୍ ବିଙ୍କ ସହିତ ତାଙ୍କର ବନ୍ଧୁତା ପରବର୍ତ୍ତୀ ସମୟରେ ଶତ୍ରୁତାରେ ପରିଣତ ହୋଇଯାଇଥିଲା। ଏ ଫିଲ୍ମ ଗୁଡ଼ିକରେ ଅମଜାଦ ଖାନ, ବିଗ୍ ବି ଏକାଠି କାମ କରିଥିଲେ। ଶତାବ୍ଦୀର ମେଗାଷ୍ଟାର ଅମିତାଭ ବଚ୍ଚନ ବି ତାଙ୍କର ଏକ ପୁରୁଣା ବ୍ଲଗରେ ଅମଜାଦ ଖାନଙ୍କ ସହିତ ବନ୍ଧୁତା ବିଷୟରେ ନିଜର ଭାବନା ବି ପରିପ୍ରକାଶ କରିଛନ୍ତି। ବିଗ୍ ବି ଏବଂ ଅମଜାଦ ଖାନଙ୍କ ଫିଲ୍ମ ବିଷୟରେ କଥାବାର୍ତ୍ତା କରି ଦୁହେଁ ସୋଲେ, ସୁହାଗ, ସତ୍ୟ ପେ ସତା, ୟାରାନା, ନସିବ, ମୁକଦ୍ଦର କା ସିକନ୍ଦର, ଶ୍ରୀ ନଟୱରଲାଲ ଏବଂ ଗଙ୍ଗା କି ଏଭଳି ଅନେକ ଚରିତ୍ରରେ ବା ଚଳଚ୍ଚିତ୍ରରେ ସେମାନଙ୍କୁ ଏକାଠି ଦେଖିବାକୁ ମିଳିଥିଲା। କିନ୍ତୁ କେବଳ ଫିଲ୍ମ ଅଜୁବାକୁ ନେଇକି ସେମାନଙ୍କ ବନ୍ଧୁତାରେ ଫାଟ ସୃଷ୍ଟି ହେଉଥିବା କଥା ସାମ୍ନାକୁ ଆସିଥିଲା, ଯେତେବେଳେ ଏକ ଇଣ୍ଟରଭ୍ୟୁରେ ଏ କଥାକୁ ମନ ଖୋଲିକି କହିଥିଲେ ଅମଜାଦ ଖାନ। ପ୍ରକୃତରେ ଦୁହିଁଙ୍କ ସମ୍ପର୍କ ବା ସେମାନଙ୍କର ଯେଉଁ ବଣ୍ଡିଂ ବଲିଉଡରେ ଖୁବ୍ ପୁରୁଣା। ଯେତେବେଳେ ସେମାନେ କ୍ୟାରିୟର ଆରମ୍ଭ କରିଥିଲେ, ମିଶିକି କ୍ୟାରିୟର ଆରମ୍ଭ କରିଥିଲେ ଏବଂ ଏକାଠି 9ରୁ 10ଟି ଫିଲ୍ମ ମଧ୍ୟ ସେମାନେ କରିଛନ୍ତି। କିନ୍ତୁ ଯେତେବେଳେ ଫିଲ୍ମ ଅଜୁବା ପାଇଁ ଉଭୟଙ୍କୁ କାଷ୍ଟ କରାଯାଇଥିଲା, ପ୍ରଥମେ ଅମିତାଭ ବଚ୍ଚନ ଆଉ ଏହା ପରେ ପରେ ଅମଜାଦ ଖାନଙ୍କୁ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଏହାର ପ୍ରଯୋଜନା କାମ ଆରମ୍ଭ ହେଲା ଫିଲ୍ମ ଅଜୁବାର, ସେ ସମୟରେ ଅମଜାଦ ଖାନଙ୍କୁ ହଟାଇ ଦିଆଯାଇଥିଲା ଏବଂ ତାଙ୍କ ବଦଳରେ ଆମେ ଯେମିତି ଆଲୋଚନା କରୁଥିଲୁ ଅମରୀଶ ପୁରୀଙ୍କୁ ଏଥିରେ କାଷ୍ଟ କରାଯାଇଥିଲା, ଯାହାକୁ ନେଇକି ସେ କ୍ଷୁବ୍ଧ ହୋଇଯାଇଥିଲେ, ଖୁବ୍ ରାଗି ଯାଇଥିଲେ ଏବଂ ଏସବୁ ପଛର କାରଣ ଖୋଜିବାକୁ ଚାହିଁଲେ ଅଭିନେତା ଅମଜାଦ ଖାନ। ଏବଂ ପରବର୍ତ୍ତୀ ସମୟରେ ସେ ଜାଣିବାକୁ ପାଇଲେ କି ଏସବୁର ଷଡ଼ଯନ୍ତ୍ରକାରୀ ହେଉଛନ୍ତି ବା ୟା ପଛର ପ୍ରକୃତ ଖଳନାୟକ ହେଉଛନ୍ତି ଅମିତାଭ ବଚ୍ଚନ। ଏ କଥା ଯଦିଓ ସେ ଦୁଃଖ ପ୍ରକାଶ କରିକି କହିଛନ୍ତି, କିନ୍ତୁ ତାଙ୍କ ବନ୍ଧୁତା କେମିତି ଥିଲା ତାକୁ ମଧ୍ୟ ସେ ଖୋଲାଖୋଲି ଭାବରେ ମଧ୍ୟ କହିଥିଲେ। କାରଣ ଗୋଟେ ସମୟରେ ଯେତେବେଳେ ଏକ ବହୁତ ବଡ଼ ଦୁର୍ଘଟଣା ଘଟିଥିଲା, ସେ ସମୟରେ ଅମିତାଭ ବଚ୍ଚନ ହିଁ ତାଙ୍କର ସାଥ ଦେଇଥିଲେ, ତାଙ୍କ ବନ୍ଧୁତାର ପରିଚୟ ସେ ଦେଇଥିଲେ। ବହୁତ ବଡ଼ ଆକ୍ସିଡେଣ୍ଟର ସମ୍ମୁଖୀନ ହୋଇଥିଲେ ଅଭିନେତା ଅମଜାଦ ଖାନ, ଯେଉଁ ସମୟରେ ତାଙ୍କର ଏମର୍ଜେନ୍ସି ଅପରେସନ ମଧ୍ୟ ଆବଶ୍ୟକତା ହେଉଥିଲା। ଆଉ ସେ ସମୟରେ ସେଇ ଯେଉଁ କାଗଜପତ୍ର ଯେଉଁ ଥାଏ, ସେଇଥିରେ ମଧ୍ୟ ସେ ସାଇନ୍ କରିଥିଲେ ବା ସ୍ୱାକ୍ଷର କରିଥିଲେ ଆଉ ତାପରେ ତାଙ୍କର ଅପରେସନ ସରିଥିଲା, ସେ ସୁସ୍ଥ ହୋଇଥିଲେ। ଇଏ ହେଉଛି ବନ୍ଧୁତାର ଏକ ପରିଚୟ। କିନ୍ତୁ ସେ ବନ୍ଧୁତା ପରବର୍ତ୍ତୀ ସମୟରେ ଯଦିଓ ଫାଟ ସୃଷ୍ଟି ହୋଇଥିଲା, କିନ୍ତୁ ବନ୍ଧୁତା ସେମିତି ହିଁ ସେମାନଙ୍କ ଭିତରେ ବଜାୟ ରହିଥିଲା। ସମୟ ଏକ ବ୍ରେକ୍ର।